ହଜାରେ ବର୍ଷ ତଳର କଥା, ମହାଭାରତ ସମୟର କଥା। ମହାରାଜ ପାଣ୍ଡୁ ଆଉ ତାଙ୍କ ଦୁଇଟି ସ୍ତ୍ରୀ ରାଣୀ କୁନ୍ତି ଆଉ ମାଧବୀଙ୍କ ସାଙ୍ଗରେ ବନବିହାର କରୁଥିଲେ। ବନର ସ୍ୱଚ୍ଛ ଆଉ ଶାନ୍ତ ପରିବେଶରେ ସେ ଏକାବେଳେ ମଗ୍ନ ଥିଲେ। ଏହି ସମୟରେ ପାଣ୍ଡୁ ଗୋଟେ ସ୍ଥାନରେ ଦୁଇଟି ହରିଣ ଦେଖିବାକୁ ପାଇଲେ ଏବଂ ଶିକାର କରିବା କଥା ଭାବି ତା ଉପରକୁ ତୀର ନିକ୍ଷେପ କଲେ। କିନ୍ତୁ ଯେତେବେଳେ ସେ ପାଖକୁ ଗଲେ, ସେ ଜାଣିପାରିଲେ କି ତାଙ୍କ ତୀର ଋଷି କିଙ୍ଗଡମଙ୍କ ଛାତିରେ ବାଜିଛି, ଯିଏ ତାଙ୍କ ସ୍ତ୍ରୀଙ୍କ ସହିତ ସହବାସ ଅବସ୍ଥାରେ ଥିଲେ। ଏହି ଘଟଣା ପାଣ୍ଡୁଙ୍କୁ ସ୍ତବ୍ଧ କରିଦେଲା। ଋଷି କିଙ୍ଗଡମ ମୃତ୍ୟୁ ପୂର୍ବରୁ ପାଣ୍ଡୁଙ୍କୁ ଅଭିଶାପ ଦେଲେ, କହିଲେ, ଯୋଉ ଅବସ୍ଥାରେ ମୋର ମୃତ୍ୟୁ ହେଇଛି, ଠିକ୍ ଯେତେବେଳେ ପାଣ୍ଡୁ ତାଙ୍କ ସ୍ତ୍ରୀଙ୍କ ସହିତ ସହବାସ କରିବେ, ଠିକ୍ ସେତିକି ବେଳେ ତାଙ୍କର ମୃତ୍ୟୁ ହେବ। ଅଭିଶାପ ଶୁଣି ପାଣ୍ଡୁ ଚିନ୍ତିତ ହୋଇପଡ଼ିଲେ। ପର୍ଯ୍ୟନ୍ତ ରାଜା ପାଣ୍ଡୁଙ୍କର କୌଣସି ବି ସନ୍ତାନ ନଥିଲା। ଅଭିଶାପ ପାଇବା ପରେ ରାଜା ପାଣ୍ଡୁ ହସ୍ତିନାପୁର ତ୍ୟାଗ କରି ବନରେ ବସବାସ କଲେ। ତାର କିଛି ଦିନ ପରେ ସେ ତାଙ୍କ ସ୍ତ୍ରୀ କୁନ୍ତୀଙ୍କୁ ତାଙ୍କ ଅଭିଶାପ ବିଷୟରେ କହିଲେ ଆଉ ଏ କଥା କହିଲେ ଯେ ତାଙ୍କର କେବେ ବି କୌଣସି ସନ୍ତାନ ହେବ ନାହିଁ, ଆଉ ସେ କଥା ଭାବିକି ସେ ଅତ୍ୟନ୍ତ ଦୁଃଖିତ ଅଛନ୍ତି। ଆଉ ତାପରେ କୁନ୍ତୀ ତାଙ୍କୁ ସାନ୍ତ୍ୱନା ଦେଲେ ଆଉ କହିଲେ ଯେ ତାଙ୍କ ପାଖରେ ଋଷି ଦୁର୍ବାସାଙ୍କର ପ୍ରାପ୍ତ ଗୋଟେ ଦୈବ ଶକ୍ତିର ବରଦାନ ଅଛି, ଯାହାକୁ ଉଚ୍ଚାରଣ କରି କୌଣସି ବି ଦେବତାଙ୍କୁ ଆବାହନ କରିପାରିବେ ଏବଂ ତା ଦ୍ୱାରା ସନ୍ତାନ ପ୍ରାପ୍ତ କରିପାରିବେ। ପାଣ୍ଡୁ ଏକଥା ଶୁଣି ବହୁତ ଖୁସି ହେଇଗଲେ ଆଉ ସେ ସର୍ବପ୍ରଥମେ କୁନ୍ତୀଙ୍କୁ କହିଲେ ଧର୍ମରାଜାଙ୍କୁ ଆବାହନ କରିବାକୁ। ଧର୍ମରାଜାଙ୍କ ଆଶୀର୍ବାଦ ଦ୍ୱାରା କୁନ୍ତୀ ଯୁଧିଷ୍ଠିରଙ୍କୁ ଜନ୍ମ ଦେଲେ। ତାର ଗୋଟେ ବର୍ଷ ପରେ ପାଣ୍ଡୁ ଆଉ କୁନ୍ତୀ ମନ୍ତ୍ର ଉଚ୍ଚାରଣ କରି ପବନ ଦେବକୁ ଆବାହନ କଲେ। ପବନ ଦେବଙ୍କ ଆଶୀର୍ବାଦ ଦ୍ୱାରା କୁନ୍ତୀ ଭୀମଙ୍କୁ ଜନ୍ମ ଦେଲେ। ଭୀମ ଜନ୍ମରୁ ଶକ୍ତିଶାଳୀ ଆଉ ଦୈବିକ ସନ୍ତାନ ଥିଲେ। ତାଙ୍କ ଜନ୍ମ ସମୟରେ ଏହା ଭବିଷ୍ୟବାଣୀ ହେଇଥିଲା କି ସେ ଏ ଯୁଗର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ହେବେ, ଆଉ ଏ ଭବିଷ୍ୟବାଣୀ ଏକାନ୍ତ ସତ୍ୟ ହେଇଛି। ଯେତେବେଳେ ଭୀମ ଅତ୍ୟନ୍ତ ଛୋଟ ଥିଲେ, ସେତେବେଳେ ସେ କୁନ୍ତୀଙ୍କ କୋଳରେ ବସି ଖେଳୁଥିଲେ। ହଠାତ୍ ଖେଳୁ ଖେଳୁ ଭୁଲବଶତଃ ଭୀମ ତାଙ୍କ ମାଙ୍କ କୋଳରୁ ଗଳି ପଡ଼ି ଗୋଟେ କଠିନ ପଥର ଉପରେ ପଡ଼ିଲେ। ଯେତେବେଳେ ପାଣ୍ଡୁ ଆଉ କୁନ୍ତୀ ଦେଖିଲେ, ସେତେବେଳକୁ ସେ ପଥରଟି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛି, କିନ୍ତୁ ତାଙ୍କୁ କୌଣସି ବି ଆଘାତ ଲାଗିନି। ଏହି ଘଟଣା ଦେଖି ଭୀମଙ୍କର ବଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଭୀମଙ୍କ ପରେ ଇନ୍ଦ୍ରଙ୍କର ଆଶୀର୍ବାଦରୁ କୁନ୍ତୀ ଅର୍ଜୁନ ଏବଂ ଋଷି ମାଦ୍ରୀ ଆଉ ଅଶ୍ୱିନୀଙ୍କର ଆଶୀର୍ବାଦରୁ ନକୁଳ ଆଉ ସହଦେବଙ୍କୁ ଜନ୍ମ ଦେଲେ। କିଛି ସମୟ ପରେ ଗୋଟେ ବର୍ଷା ଋତୁରେ ମହାରାଜ ପାଣ୍ଡୁ ଆଉ ରାଣୀ ମାଦ୍ରୀ ବଣବିହାର କରୁଥିଲେ। ଏହି ସମୟରେ ପାଣ୍ଡୁ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ। ରାଣୀ ମାଦ୍ରୀ ବାରଣ କରିବା ସତ୍ତ୍ୱେ ବି ସିଏ ତାଙ୍କ ସାଙ୍ଗରେ ସହବାସ କଲେ, ଯେଉଁଥିପାଇଁ ଋଷି କିଙ୍ଗଡମଙ୍କ ଅଭିଶାପ ପାଇଁ ସେ ମୃତ୍ୟୁବରଣ କଲେ। ମାଦ୍ରୀ ସେ ଘଟଣା ପାଇଁ ନିଜକୁ ଦୋଷାରୋପ କରି ନିଜ ପୁତ୍ରମାନଙ୍କୁ କୁନ୍ତୀଙ୍କୁ ଦେଇଦେଇ ରାଣୀ ମାଦ୍ରୀ ବି ତାଙ୍କର ପ୍ରାଣତ୍ୟାଗ କଲେ। ମହାରାଜ ପାଣ୍ଡୁଙ୍କ ମୃତ୍ୟୁ ପରେ କୁନ୍ତୀ ତାଙ୍କର ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ ଆଉ ନକୁଳ ସହଦେବଙ୍କୁ ନେଇ ହସ୍ତିନାପୁରକୁ ଫେରିଆସିଲେ। ଏପଟେ ପାଣ୍ଡୁଙ୍କର ବଡ଼ ଭାଇ ଧୃତରାଷ୍ଟ୍ରଙ୍କର 100 ପୁତ୍ର କୌରବ କୂଳର ଥିଲେ। ତାପରେ ପାଣ୍ଡୁଙ୍କର ସେ ପୁତ୍ର ରାଜମହଲରେ କୌରବଙ୍କ ସାଙ୍ଗରେ ବସବାସ କଲେ। କିଛି ବର୍ଷ ପରେ ପାଣ୍ଡବ ଆଉ କୌରବଙ୍କ ପିଲାମାନେ ବଡ଼ ହେଇଗଲେ, କିନ୍ତୁ ତା ଭିତରୁ ଭୀମ ସବୁଠାରୁ ଅତ୍ୟନ୍ତ ଶକ୍ତିଶାଳୀ ଆଉ ବଡ଼ ଅନୁଭବ ହେଉଥିଲେ ଏବଂ ଭୀମଙ୍କ ମଧ୍ୟରେ ଅତ୍ୟଧିକ ଶାରୀରିକ ବଳ ଥିଲା, ଯୋଉଥିପାଇଁ ସେ କୌରବମାନଙ୍କୁ ସବୁ ଖେଳରେ ହରେଇ ଦଉଥିଲେ ଏବଂ ଅନେକ ସମୟରେ ସେମାନଙ୍କୁ ଧରିକି ମାରୁ ବି ଥିଲେ। ଏଇ ସବୁ କଥା ପାଇଁ କୌରବମାନେ ଭୀମଙ୍କୁ ସବୁଠାରୁ ଅଧିକ ଘୃଣା କରୁଥିଲେ ଆଉ ତା ମଧ୍ୟରୁ ଦୁର୍ଯ୍ୟୋଧନ ଭୀମଙ୍କୁ ସବୁଠାରୁ ଅଧିକ ଘୃଣା କରୁଥିଲେ। ଆଉ ଏଇ କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଗଲା। ଗୋଟେ ଥର ଦୁର୍ଯ୍ୟୋଧନ ତା ମାମୁଁ ଶକୁନିକୁ କହିଲେ ଯେ ଭୀମ ତାକୁ ଆଉ ତା ଭାଇମାନଙ୍କୁ ବହୁତ ମାରିଛି, ସେଥିପାଇଁ ସେ ଭୀମଙ୍କୁ ଜୀବନରୁ ମାରିବାକୁ ଚାହୁଁଛି। ସେତେବେଳେ ଶକୁନି ଦୁର୍ଯ୍ୟୋଧନଙ୍କୁ କହିଲେ, ଯେତେବେଳେ ତମେ ଶତ୍ରୁକୁ ଶକ୍ତି ଦ୍ୱାରା ମାରିପାରିବନି, ସେତେବେଳେ ଛଳନା କରିକି ମାର। ସେଇଥିପାଇଁ ଶକୁନି ଦୁର୍ଯ୍ୟୋଧନଙ୍କୁ କହିଲେ, ସବୁ ପାଣ୍ଡବମାନଙ୍କୁ ଖାଇବା ପାଇଁ ଆମନ୍ତ୍ରଣ କର। ଭୀମର ଖାଦ୍ୟରେ ବିଷ ମିଶାଇ ଦେବାର ପରାମର୍ଶ ଦେଲେ। ତାପରେ ଦୁର୍ଯ୍ୟୋଧନ ସମସ୍ତ ପାଣ୍ଡୁମାନଙ୍କୁ ଖାଇବା ପାଇଁ ଆମନ୍ତ୍ରଣ କଲେ ଆଉ କହିଲେ କି ମୁଁ ପାଣ୍ଡବମାନଙ୍କ ସାଙ୍ଗରେ ବନ୍ଧୁତା କରିବାକୁ ଚାହୁଁଛି। ତେଣୁ ସବୁ ପାଣ୍ଡବମାନେ ରାଜି ବି ହେଇଗଲେ। ତାପରେ ସବୁ ପାଣ୍ଡବମାନେ ଏକା ସାଙ୍ଗରେ ଭୋଜନ କରିବାକୁ ଗଲେ ଏବଂ ଦୁର୍ଯ୍ୟୋଧନ ଚାଲାକି କରି ଭୀମର ଖାଦ୍ୟରେ ବିଷ ମିଶାଇ ଦେଲା। ଆଉ ତାପରେ ଭୋଜନ ପରେ ଦୁର୍ଯ୍ୟୋଧନ ସମସ୍ତଙ୍କୁ ବିଶ୍ରାମ ନେବାକୁ କହିଲା। ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ଦୁର୍ଯ୍ୟୋଧନ ତାଙ୍କ ଭାଇଙ୍କ ଦ୍ୱାରା ଭୀମକୁ ଧରି ତାଙ୍କୁ ବାନ୍ଧି ଗଙ୍ଗା ଜଳରେ ଭସେଇ ଦେଲେ। ତାପରେ ଭୀମ ଧୀରେ ଧୀରେ ଗଙ୍ଗା ଜଳରେ ଭାସିବାକୁ ଲାଗିଲେ ଆଉ ତାପରେ ବୁଡ଼ିଗଲେ। ଭୀମ ଜଳରେ ସମ୍ପୂର୍ଣ୍ଣ ବୁଡ଼ିଗଲା ପରେ ନାଗ ଲୋକରେ ଯାଇକି ପହଞ୍ଚିଗଲେ। ସେତେବେଳେ ହଠାତ୍ ବହୁତ ସାରା ନାଗ ଭୀମ ଉପରକୁ ଆକ୍ରମଣ କରିବାକୁ ଲାଗିଲେ ଏବଂ ଭୀମଙ୍କୁ ଦଂଶିବା ଆରମ୍ଭ କଲେ। ସାପର ଆକ୍ରମଣର ପ୍ରଭାବ ଭୀମଙ୍କ ଉପରେ ଓଲଟା ପଡ଼ିଲା।
ଭୀମଙ୍କ ଶରୀରରେ ଥିବା ସବୁତକ ବିଷ ଯାହା ଦୁର୍ଯ୍ୟୋଧନ ତାଙ୍କୁ ଦେଇଥିଲା, ସବୁତକ ସାପ ନେଇଗଲେ। ଆଉ ଭୀମଙ୍କର ଜ୍ଞାତ ଫେରି ଆସିଲା। ଆଉ ଜ୍ଞାତ ଫେରୁ ଫେରୁ ସେ ସବୁତକ ସାପଙ୍କୁ ଧରି ମାରିବାକୁ ଲାଗିଲେ। ଆଉ ତାପରେ ସାପମାନେ ନିଜ ପ୍ରାଣ ରକ୍ଷା କରିବାକୁ ଯାଇ ଏଣେ ତେଣେ ପଳେଇଗଲେ। ଆଉ ତାପରେ ସାପଙ୍କର ରାଜା ବାସୁକୀଙ୍କୁ ଯାଇ କହିଲେ କି ଗୋଟେ ମନୁଷ୍ୟ କେମିତି କରିକି ନାଗଲୋକକୁ ପଳେଇ ଆସିଛି ଆଉ ସବୁ ସାପମାନଙ୍କୁ ହତ୍ୟା କରୁଛି। ଏ କଥା ଶୁଣି ବାସୁକୀ ତାଙ୍କ ସୈନ୍ୟମାନଙ୍କ ଦ୍ୱାରା ଭୀମଙ୍କ ଆଡ଼କୁ ଅଗ୍ରସର ହେଲେ। ବାସୁକୀ ଯେତେବେଳେ ଭୀମଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଭାବିଲେ, ସେତେବେଳେ ଆରୁକ ନାଁରେ ଜଣେ ନାଗ ବାସୁକୀଙ୍କୁ ବାଧା ଦେଲେ। ସିଏ ଭୀମଙ୍କୁ କହିଲେ କି ସିଏ ତାଙ୍କର ପିତାଙ୍କର ପିତାମହ, ତ ସେଇ ସମ୍ପର୍କ ଅନୁଯାୟୀ ଭୀମ ତାଙ୍କର ନାତି। ଏକଥା ଶୁଣି ଭୀମ ଆରୁଙ୍କୁ ପ୍ରଣାମ କଲେ। ବାସୁକୀ ଭୀମଙ୍କର ଦୈବ ଶକ୍ତି ଦେଖି ପ୍ରସନ୍ନ ହେଲେ ଏବଂ ଭୀମଙ୍କୁ ତାଙ୍କ ପ୍ରାସାଦକୁ ଭୋଜନ କରିବା ପାଇଁ ଆମନ୍ତ୍ରଣ କଲେ। ଭୀମ ନାଗଲୋକର ପ୍ରାସାଦକୁ ଚାଲିଗଲେ ଆଉ ଭୋଜନ କରିବା ଆରମ୍ଭ କଲେ। ସେତେବେଳେ ଆରୋକ ଭୀମଙ୍କୁ ଗୋଟେ ପାତ୍ରରେ ନାଗଲୋକର ଅମୃତ ଦେଲେ, ଯାହାକୁ ଭୀମ ଏକାବେଳେକେ ପିଇଦେଲେ। ଏହାପରେ ଦେଖୁ ଦେଖୁ ଭୀମ 8ଟି ପାତ୍ରକୁ ଖାଲି କରିଦେଲେ। ଆଉ ଏହି ଦୃଶ୍ୟକୁ ଦେଖି ନାଗଲୋକର ସମସ୍ତେ ଆବାକ ହେଇପଡ଼ିଲେ। ତାପରେ ଆରୁକ ତାଙ୍କୁ କହିଲେ କିଛି ସମୟ ବିଶ୍ରାମ ନେବା ପାଇଁ ଏବଂ ଭୀମ ଶୋଇପଡ଼ିଲେ। ସେ 8 ଦିନ ଧରି ଶୋଇପଡ଼ିଲେ। ଆଉ ନବମ ଦିନରେ ଯେତେବେଳେ ଉଠିଲେ, ସେତେବେଳେ ଭୀମ ଶରୀରରେ ହଜାରେ ହାତୀର ଶକ୍ତି ପଳେଇ ଆସିଛି। ଆଉ ସେ ଶକ୍ତି ପାଇ ଭୀମ ଅତ୍ୟନ୍ତ ଖୁସି ହେଲେ। ତାପରେ ନାଗରାଜ ଉତ୍ସବ ପାଳନ କରି ଭୀମଙ୍କୁ ସମ୍ମାନିତ କଲେ ଆଉ ତାଙ୍କୁ ଆଶୀର୍ବାଦ କରି ହସ୍ତିନାପୁରକୁ ପଠେଇଦେଲେ। ଯେତେବେଳେ ଭୀମ ଆଉ ଥରେ ତାଙ୍କ ଭାଇମାନଙ୍କ ପାଖକୁ ଫେରି ଆସିଲେ, ସେ ତାଙ୍କ ଭାଇ ଆଉ ତାଙ୍କ ମାତାଙ୍କୁ ସବୁ କଥା କହିଲେ, ଯାହା ଶୁଣି ସମସ୍ତେ ଆବାକ ହେଇ ପଡ଼ିଲେ। ଆଉ ଭୀମ ଯେତେବେଳେ ହିଡ଼ିମ୍ବ ସେଠି ପହଞ୍ଚିକି ଦେଖେ ତ ତାର ଭଉଣୀ ଆଉ ଭୀମ ଏକା ସାଙ୍ଗରେ ବସିଛନ୍ତି। ଏହା ଦେଖି ହିଡ଼ିମ୍ବ ଏକଦମ କ୍ରୋଧିତ ହେଇ ଉଠିଲା। ତାପରେ ହିଡ଼ିମ୍ବି ଭୀମଙ୍କୁ କହିଲା, ଏଇ ତାର ଭାଇ। ତାପରେ ହିଡ଼ିମ୍ବା ଭୀମଙ୍କ ଉପରକୁ ଆକ୍ରମଣ କରିବାକୁ ଲାଗିଲା। ଏହା ଦେଖି ଭୀମ ଭାବିଲା ଯେ ହିଡ଼ିମ୍ବାର ସ୍ୱର ଶୁଣି ତା ମାତା ଆଉ ତା ଭାଇମାନଙ୍କର ନିଦ ନ ଭାଙ୍ଗିଯାଉ, ସେଥିପାଇଁ ଭୀମ ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ହିଡ଼ିମ୍ବା ତାକୁ ଅନୁସରଣ କଲା। ତାପରେ ହିଡ଼ିମ୍ବା ଆଉ ଭୀମ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। ଭୀମ ହିଡ଼ିମ୍ବା ସାଙ୍ଗରେ ଯୁଦ୍ଧ କରୁ କରୁ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଦୁଇ ଜଣଙ୍କର ଯୁଦ୍ଧର ଗର୍ଜନ ଏତେ ଜୋରରେ ଥିଲା ଯେ ଚାରି ଭାଇ ଆଉ ମାତାଙ୍କର ନିଦ ଭାଙ୍ଗିଗଲା। ତାପରେ ସେମାନେ ହିଡ଼ିମ୍ବିକୁ ଦେଖିଲେ, କୁ ପଚାରିଲେ, ତମେ କିଏ ଆଉ ଭୀମ କୁଆଡ଼େ ଗଲା? ସେତେବେଳେ ହିଡ଼ିମ୍ବି କହିଲା, ଭୀମ ତା ଭାଇ ସହିତ ଯୁଦ୍ଧ କରୁଛି।
ଏକଥା ଶୁଣିବା ମାତ୍ରେ ହିଁ ପାଣ୍ଡବମାନେ ଆଉ ତାଙ୍କ ମାତା ଦୌଡ଼ିବାକୁ ଲାଗିଲେ। ସେଠି ସେମାନେ ଦେଖିଲେ କି ଭୀମ ସେ ରାକ୍ଷସକୁ ବଧ କରିଦେଇଛି। ତାପରେ ହିଡ଼ିମ୍ବି ମାତା କୁନ୍ତୀଙ୍କୁ ଅନୁରୋଧ କଲା କି ଭୀମ ସାଙ୍ଗରେ ତାର ବାହାଘର କରାଇବାକୁ ପ୍ରସ୍ତାବ ଦେଲା। ତାପରେ ମାତା କୁନ୍ତୀ ହିଡ଼ିମ୍ବି ଆଉ ଭୀମର ବାହାଘର ପାଇଁ ଅନୁମତି ଦେଲେ, କିନ୍ତୁ ସିଏ ଗୋଟେ ସର୍ତ୍ତ ରଖି କହିଲେ କି ତମେ ପୁରା ଦିନ ଭୀମ ସାଙ୍ଗରେ ରହିପାରିବ, ତୁ ରାତିରେ ଭୀମ ଆମ ସାଙ୍ଗରେ ହିଁ ରହିବ। ହିଡ଼ିମ୍ବି ସର୍ତ୍ତରେ ରାଜି ହେଇଗଲା। ତାପରେ ଭୀମ ହିଡ଼ିମ୍ବି ପାଖରେ ଗୋଟେ ସର୍ତ୍ତ ରଖିଲା। ସିଏ ତାକୁ କହିଲା କି ସେ ହିଡ଼ିମ୍ବି ପାଖରେ ସେତେଦିନ ପର୍ଯ୍ୟନ୍ତ ରହିବ ଯେତେଦିନ ପର୍ଯ୍ୟନ୍ତ ସେ ଗୋଟେ ପୁତ୍ର ସନ୍ତାନ ଲାଭ ନ କରିଛି। ହିଡ଼ିମ୍ବି ସେ ସର୍ତ୍ତରେ ବି ରାଜି ହେଇଗଲା। ତାପରେ ଦୁଇ ଜଣଙ୍କର ବାହାଘର ହେଇଗଲା। ଠିକ୍ ତାର ଗୋଟେ ବର୍ଷ ପରେ ହିଡ଼ିମ୍ବି ଆଉ ଭୀମଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା ଆଉ ତାର ନାଁ ଘଟୋତ୍କଚ ରଖାଗଲା। ତାପରେ ସମସ୍ତ ପାଣ୍ଡବମାନେ ଆଉ ମାତା କୁନ୍ତୀ ଏକଚକ୍ର ନାଁରେ ଗୋଟେ ଗାଁକୁ ଆସିଗଲେ ଆଉ ସେଠି ଗୋଟେ ବ୍ରାହ୍ମଣଙ୍କ ଘରେ ରହିଲେ ଆଉ ସେଠି ତାଙ୍କର ପରିଚୟକୁ ଗୋପନୀୟ ରଖିଲେ। ତାପରେ ଗୋଟେ ଦିନ ଯେତେବେଳେ ସେ ବ୍ରାହ୍ମଣ ଆଉ ତା ସ୍ତ୍ରୀ କାନ୍ଦୁଥିଲେ, ସେତେବେଳେ ମାତା କୁନ୍ତୀ ତାଙ୍କୁ ପଚାରିଲେ, ତମ ଦୁଃଖର କାରଣ କ'ଣ? ସେତେବେଳେ ସେ ବ୍ରାହ୍ମଣ କହିଲେ, ଆଜି ତାଙ୍କର ପାଳି, ତାଙ୍କୁ ହିଁ ରାକ୍ଷସ ବକାସୁର ପାଇଁ ଖାଦ୍ୟ ନେଇକି ଯିବାକୁ ପଡ଼ିବ। ଆଉ ଯିଏ ବକାସୁର ପାଇଁ ଖାଦ୍ୟ ନେଇକି ଯାଏ, ସିଏ ଆଉ କେବେ ବି ଫେରିକି ଆସେନି। ଏଇ କାରଣରୁ ଆମେ ଦୁଃଖିତ। ସେତେବେଳେ ମାତା କୁନ୍ତୀ ବ୍ରାହ୍ମଣଙ୍କୁ କହିଲେ, ଆଜି ତମ ପରିବର୍ତ୍ତେ ମୋ ପୁତ୍ର ଭୀମ ବକାସୁର ପାଇଁ ଖାଦ୍ୟ ନେଇକି ଯିବ। ତାପରେ ଗୋଟେ ଶଗଡ଼ ଗାଡ଼ି ଧରି ଭୀମ ବକାସୁର ପାଇଁ ଖାଦ୍ୟ ନେଇକି ଗଲା। ଜଙ୍ଗଲରେ ପହଞ୍ଚିବା କ୍ଷଣି ହିଁ ଭୀମ ବକାସୁରର ନାଁ ଧରିକି ଡାକ ଛାଡ଼ିଲା। ଯେତେବେଳେ ବକାସୁର ସେଠି ପହଞ୍ଚିକି ଦେଖେ ତ ଭୀମ ତା ଖାଦ୍ୟକୁ ଖାଉଛି। ଏହି ଦୃଶ୍ୟ ଦେଖିକି ବକାସୁର ଅତ୍ୟନ୍ତ ରାଗିଗଲା ଏବଂ ସେ ଭୀମ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲା। ଭୀମ ତାକୁ ଦେଖିକି ଠିଆ ହେଇ ପଡ଼ିଲା ଆଉ ଯେମିତି ବକାସୁର ଭୀମ ପାଖକୁ ଆସିଲା, ଭୀମ ବକାସୁରର ପେଟକୁ ଗୋଟେ ଜୋରରେ ଘୁଷା ମାରିଲା ଆଉ ବକାସୁର ନିଜକୁ ସମ୍ଭାଳି ପାରିଲାନି। ତାପରେ ଭୀମ ଆଉ ଗୋଟେ ଘୁଷା ତା ପିଠିକୁ ମାରିଲା, ଯୋଉଥିପାଇଁ ସେ ମାଟିରେ ଲୋଟି ପଡ଼ିଲା। ୟା ପରେ ଭୀମ ତା ପିଠି ଉପରେ ବସିକି ତାର ବେକକୁ ଜୋରରେ ମୋଡ଼ିଦେଲା। ତାପରେ ବକାସୁର ମରିଗଲା। ତାପରେ ଭୀମ ବକାସୁରକୁ ଧରିକି ଗାଁ ପର୍ଯ୍ୟନ୍ତ ନେଇଯାଏ ଆଉ ସବୁ ଗାଁ ଲୋକମାନଙ୍କୁ ଦେଖାଏ, ଯାହାଫଳରେ ସମସ୍ତେ ଜାଣିପାରିଲେ ଯେ ବକାସୁର ମରିଯାଇଛି। ସେଥିପାଇଁ ଗ୍ରାମବାସୀମାନେ ଖୁବ୍ ଖୁସି ହେଲେ। ତାପରେ କିଛି ସମୟ ପରେ ପାଣ୍ଡବମାନେ ଜାଣିପାରିଲେ ଯେ ଦ୍ରୌପଦୀଙ୍କର ସ୍ୱୟଂବର ଆରମ୍ଭ ହେବାକୁ ଯାଉଛି। ସେମାନେ ଭାବିଲେ କି ସେ ସ୍ୱୟଂବରକୁ ସେମାନେ ଯିବା ଉଚିତ ଆଉ ସେ ସ୍ୱୟଂବରରେ ସେମାନେ ଅଂଶଗ୍ରହଣ କରିବା ଉଚିତ। ତାପରେ ସେଠିକୁ ଯାଇ ଅର୍ଜୁନ ଦ୍ରୌପଦୀଙ୍କ ମନକୁ ଜିତିଗଲେ। ଯେତେବେଳେ ସମସ୍ତ ଭାଇ ଦ୍ରୌପଦୀଙ୍କୁ ଧରି ଘରକୁ ନେଇ ଆସିଲେ, ସେତେବେଳେ ମାତା ସମସ୍ତଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଥିଲେ। ତାପରେ ସମସ୍ତେ କହିଲେ କି ମାତା, ଦେଖନ୍ତୁ ଆମେ ଆପଣଙ୍କ ପାଇଁ କଣ ନେଇକି ଆସିଛୁ। ସେତେବେଳେ ମାତା କୁନ୍ତୀ କିଛି ନ ଦେଖିକି କହିଦେଲେ କି ଯେ ଯାହା ବି ଆଣିଛ ପାଞ୍ଚ ଭାଇ ଭାଗ କରିକି ନେଇଯାଅ। ଆଉ ମାତା କୁନ୍ତୀଙ୍କର କଥା ମିଥ୍ୟା ନ ହେଇଯାଉ, ସେଥିପାଇଁ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କଲେ। ଏହିପରି ଦ୍ରୌପଦୀ ପାଞ୍ଚ ଭାଇଙ୍କର ସ୍ତ୍ରୀ ହେଇଗଲେ। ତାପରେ ଯେତେବେଳେ ମହାରାଜା ଦ୍ରୁପଦ ଏ ବିଷୟରେ ଜାଣିଲେ ଯେ ଦ୍ରୌପଦୀଙ୍କ ମନକୁ ଅର୍ଜୁନ ଜିତିଛି, ସେତେବେଳେ ରାଜା ଦ୍ରୁପଦ ପାଞ୍ଚାଳୀଙ୍କୁ ଗୋଟେ ସୁନ୍ଦର ମହଲ ଗଢ଼ି ତୋଳିଦେଲେ, ଯୋଉଠି ପାଞ୍ଚ ଭାଇ ଏକା ସାଙ୍ଗରେ ରହିପାରିବେ। କିଛି ଦିନ ପରେ ସମସ୍ତେ ଜାଣିପାରିଲେ ଯେ ପାଣ୍ଡବମାନେ ତାଙ୍କୁ ବାଜି ଲଗେଇ ଦେଇଛନ୍ତି। ଭୀଷ୍ମ ଆଉ ବିଦୁରଙ୍କର ପରାମର୍ଶରେ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ହସ୍ତିନାପୁରକୁ ଡକେଇ ପଠେଇଲେ ଏବଂ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ଖଣ୍ଡପ୍ରସ୍ଥର ରାଜା ଭାବରେ ଘୋଷଣା କଲେ, ଯୋଉଠି ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥ ନାଁରେ ଗୋଟେ ମହଲ ତିଆରି କଲେ ଏବଂ ସମଗ୍ର ଭାରତର ସମ୍ରାଟ ହେବା ପାଇଁ ଗୋଟେ ରାଜଶ୍ରୀ ଯୋଗର କଥା ଭାବିଲେ, ଯୋଉଠି ତାଙ୍କୁ ସମସ୍ତ ରାଜାଙ୍କୁ ହରାଇବାକୁ ପଡ଼ିବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଲେ କି ଯଦି ସିଏ ସମ୍ରାଟ ହେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମଗଧର ରାଜା ଜରାସନ୍ଧଙ୍କୁ ହରାଇବାକୁ ପଡ଼ିବ। ଜରାସନ୍ଧ 86 ଜଣ ରାଜାକୁ ବନ୍ଦୀ କରିକି ରଖିଥିଲା ଆଉ 14 ଜଣ ରାଜାଙ୍କୁ ବନ୍ଦୀ କରି ସେ ଏକା ସାଙ୍ଗରେ 100 ଜଣ ରାଜାଙ୍କୁ ହତ୍ୟା କରିବ। ତେଣୁ ଯିଏ ଜରାସନ୍ଧଙ୍କୁ ବଧ କରିବ, ସେତେବେଳେ ସମସ୍ତ ବନ୍ଦୀ ରାଜା ତାକୁ ସମ୍ରାଟ ବୋଲି ଭାବିବେ। ତେଣୁ ଜରାସନ୍ଧଙ୍କୁ ବଧ ନ କଲେ ରାଜଶ୍ରୀ ଯୋଗ ସମ୍ପୂର୍ଣ୍ଣ ହେବ ନାହିଁ। ସେତେବେଳେ ଭୀମ ରାଜା ଯୁଧିଷ୍ଠିରଙ୍କୁ କହିଲେ, ମୁଁ, ଶ୍ରୀକୃଷ୍ଣ ଆଉ ଅର୍ଜୁନ ଏକା ସାଙ୍ଗରେ ଜରାସନ୍ଧକୁ ବଧ କରିବୁ। ତାପରେ ଭୀମ, କୃଷ୍ଣ ଆଉ ଅର୍ଜୁନ ବ୍ରାହ୍ମଣର ଛଦ୍ମବେଶ ଧରି ମଗଧକୁ ଗଲେ। ଜରାସନ୍ଧ ସେମାନଙ୍କୁ ବ୍ରାହ୍ମଣ ଭାବି ସ୍ୱାଗତ ଜଣାଇଲେ। କିନ୍ତୁ କିଛି ସମୟ ପରେ ଜରାସନ୍ଧକୁ ସେମାନଙ୍କ ଉପରେ ସନ୍ଦେହ ହେଲା ଆଉ ସେ କିଛି କହିବା ପୂର୍ବରୁ ଶ୍ରୀକୃଷ୍ଣ କହିଲେ କି ଜରାସନ୍ଧ, ଆମେ କୌଣସି ବ୍ରାହ୍ମଣ ନୁହଁ। ଆମେ ଏଠିକି ତମ ସହିତ ମଲ୍ଲଯୁଦ୍ଧ କରିବାକୁ ଆସିଛୁ। ତମେ ଆମ ତିନି ଜଣଙ୍କ ମଧ୍ୟରୁ ଯାହାକୁ ଚୟନ କରିବ, ସିଏ ତମ ସହିତ ଯୁଦ୍ଧ କରିବ। କୃଷ୍ଣ ଜରାସନ୍ଧକୁ ଖୁବ୍ ଭଲ ଭାବରେ ଜାଣିଥିଲେ କି ସେ ଭୀମକୁ ହିଁ ଚୟନ କରିବ। ପରେ ଜରାସନ୍ଧ କହିଲା, ମୁଁ ତ ତମକୁ ଗୋଟିଏ ଘୁଷାରେ ହିଁ ମୃତ୍ୟୁ ଲୋକକୁ ପଠେଇ ଦେଇପାରିବି, ଆଉ ତମେ ଦି ଜଣ ତ ମୋ ଆଗରେ ମାଛି ପରି। ତାପରେ ସେ ଭୀମ ଆଡ଼କୁ ଇଙ୍ଗିତ କରି କହିଲା, ଆଚ୍ଛା ଠିକ ଅଛି, ମୁଁ ୟା ସାଙ୍ଗରେ ହିଁ ଯୁଦ୍ଧ କରିବି। ଆଉ ଜୋରେ ଜୋରେ ହସିବାକୁ ଲାଗିଲା। ତା ପରଦିନ ଭୀମ ମଲ୍ଲଯୋଦ୍ଧା ପାଇଁ ଆସିଲା ଆଉ ଜରାସନ୍ଧ ଅହଙ୍କାର ପାଇଁ ସେଠିକି ଆସିଲା। ଆଉ ସେ ମଲ୍ଲଯୁଦ୍ଧକୁ ଦେଖିବା ପାଇଁ ସମଗ୍ର ମଗଧ ସେଠି ଉପସ୍ଥିତ ଥିଲା। ଆଉ ତାପରେ ସେ ଯୁଦ୍ଧ ଏତେ ଭୟଙ୍କର ହେଲା ଯେ ପୁରା ମଗଧ ହତଚକିତ ହେଇଗଲା। ଆଉ ସେ ଯୁଦ୍ଧ ପୁରା 7 ଦିନ ଧରିକି ଚାଲିଲା। ଆଉ ତାପରେ ଜରାସନ୍ଧ କ୍ଳାନ୍ତ ହେଇପଡ଼ିଲା। ଆଉ ସେ ସୁଯୋଗରେ ହିଁ ଭୀମ ତାର ଦୁଇଟି ଜଙ୍ଘକୁ ଧରିକି ଚିରିଦେଲା, କିନ୍ତୁ ସେ ଆଉ ଥରେ ଯୋଡ଼ିଗଲା। ଭୀମ ପୁଣି ଥରେ ତା ଜଙ୍ଘ ଦିଟାକୁ ଧରିକି ତାକୁ ଚିରିଦେଲା, କିନ୍ତୁ ସେ ବାରମ୍ବାର ଯୋଡ଼ି ଯାଉଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଘାସକୁ ନେଇ ଭୀମଙ୍କୁ ସଂକେତ ଦେଲେ। ଏଥର ଯେତେବେଳେ ସେ ତାଙ୍କୁ ଚିରିବେ ତ ଦୁଇଟା ଯାକ ଶରୀରକୁ ଅଲଗା ଅଲଗା ଦିଗକୁ ଫୋପାଡ଼ି ଦେବେ। ଆଉ ଠିକ୍ ଏଇଭଳି ଭାବରେ ଜରାସନ୍ଧର ବଧ ହେଲା। ଆଉ ତାର ବଧ ପରେ ତା ପାଖରେ ବନ୍ଦୀ ଥିବା ସମଗ୍ର ରାଜାମାନେ ମୁକ୍ତ ହେଲେ ଏବଂ ଶ୍ରୀକୃଷ୍ଣ ଜରାସନ୍ଧର ପୁତ୍ର ସହଦେବଙ୍କୁ ରାଜା କରେଇଲେ। ଆଉ ତାପରେ କିଛି ଦିନ ପରେ ଯୁଧିଷ୍ଠିର ସମଗ୍ର ଭାରତର ସମ୍ରାଟ ହେଇଗଲେ। ସେଥିପାଇଁ ଦୁର୍ଯ୍ୟୋଧନ ହିଂସା କରିବାକୁ ଲାଗିଲା। ତାପରେ ଶକୁନି ଆଉ ଦୁର୍ଯ୍ୟୋଧନ ଏକା ସାଙ୍ଗରେ ପାଶା ଖେଳର ମାୟାଜାଲରେ ଫସେଇ ଦେଲେ ଏବଂ ଶକୁନି ଦେଖୁ ଦେଖୁ ପାଣ୍ଡବଙ୍କଠୁ ସବୁ କିଛି ଜିତିଗଲେ। ଏମିତିକି ପଞ୍ଚୁ ପାଣ୍ଡବ ସବୁ କିଛି ହାରିଗଲେ। ତା ଭିତରେ ସେମାନେ ଦ୍ରୌପଦୀଙ୍କୁ ବି ହରେଇ ଦେଲେ। ଏପଟେ ଦ୍ରୌପଦୀଙ୍କୁ ଦୁର୍ଯ୍ୟୋଧନ ତା ଜଙ୍ଘ ଉପରେ ବସିବାକୁ କହିଲା ଏବଂ ଦୁଃଶାସନ ପୁରା ସଭାରେ ଦ୍ରୌପଦୀଙ୍କର ଚିରହରଣ କଲା। ଆକୁ ଦେଖି ଭୀମ ଅତ୍ୟନ୍ତ କ୍ରୋଧିତ ହୋଇ ଉଠିଲା। ଯେତେବେଳେ ପାଣ୍ଡବମାନଙ୍କୁ ପ୍ରାସାଦରୁ ବାହାରି ଯିବାକୁ କୁହାଗଲା, ଠିକ୍ ସେତିକି ବେଳେ ଭୀମ ପ୍ରତିଜ୍ଞା କଲା, ସେ ଦୁର୍ଯ୍ୟୋଧନର ଜାନୁକୁ ଉଚ୍ଛେଦ କରିବ ଆଉ ଦୁଃଶାସନର ରକ୍ତକୁ ପାନ କରିବ। ଏହାପରେ ପାଣ୍ଡବମାନଙ୍କର ବନବାସ ଆରମ୍ଭ ହୁଏ ଏବଂ ସେ ଜଙ୍ଗଲୀ ଜୀବନଯାପନ ଆରମ୍ଭ କରନ୍ତି। ଆଉ ଗୋଟେ ସମୟରେ ଦ୍ରୌପଦୀ କ୍ଳାନ୍ତ ହେଇ ତାଙ୍କ ଜ୍ଞାତ ହରେଇଲେ। ସେତେବେଳେ ଭୀମ ତା ପୁତ୍ର ଘଟୋତ୍କଚକୁ ଆବାହନ କଲା ଯେ ସିଏ ସାଙ୍ଗେ ସାଙ୍ଗେ ଆସିକି ପାଣ୍ଡବମାନଙ୍କୁ ସାହାଯ୍ୟ କରୁ। ଘଟୋତ୍କଚ ପାଣ୍ଡବମାନଙ୍କୁ ନିଜ କାନ୍ଧରେ ବସେଇକି ଯେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ଅନ୍ୟତ୍ର ପହଞ୍ଚେଇ ଦବ। ଘଟୋତ୍କଚ ସେମାନଙ୍କୁ ନେଇ ନରନାରାୟଣ ରାଷ୍ଟ୍ରରେ ପହଞ୍ଚେଇ ଦିଏ। ସେଠି ବିଶ୍ରାମ କରିବା ସମୟରେ ଭୀମ ଗୋଟେ ସୁଗନ୍ଧଯୁକ୍ତ ଫୁଲ ଦେଖିବାକୁ ପାଏ ଆଉ ଉତ୍ତର ପୂର୍ବ ପବନ ପାଇଁ ତାର ବାସ୍ନା ଦ୍ରୌପଦୀଙ୍କ ପାଖକୁ ଯାଉଥାଏ। ଦ୍ରୌପଦୀ ଇଚ୍ଛା କଲେ କି ଏ ଫୁଲ ତାଙ୍କୁ ଆହୁରି ଦରକାର। ସେତେବେଳେ ଭୀମ ସେ ଫୁଲ ଆଣିବାକୁ ଗଲେ। କିଛି ଦୂର ଗଲା ପରେ ଗୋଟେ ବାନର ସେଠି ତାଙ୍କର ରାସ୍ତାକୁ ଅବରୋଧ କଲା। ଭୀମ ସେ ବାନରକୁ କହିଲେ, ତମେ ମୋ ରାସ୍ତାରୁ ଭଲରେ ଭଲରେ ଉଠିଯାଅ। ସେତେବେଳେ ବାନର କହିଲା, ହେ ଶକ୍ତିଶାଳୀ ପୁରୁଷ, ମୋର ତ ବୟସ ହେଇଗଲାଣି, ତମେ ଏ ଲାଞ୍ଜକୁ ଅନ୍ୟତ୍ର ଉଠେଇ ଦେଇ ପଳେଇ ଯାଅ। ଭୀମ ଅନେକ ଚେଷ୍ଟା କଲା ପରେ ବି ସିଏ ସେ ଲାଞ୍ଜକୁ ଟିକିଏ ବି ହଲେଇ ପାରିଲା ନାହିଁ। ୟା ପରେ ଭୀମ ବୁଝିପାରିଲା ଯେ ଇଏ କୌଣସି ସାଧାରଣ ବାନର ନୁହେଁ। ଭୀମ ହାତ ଯୋଡ଼ିକି ବାନରଙ୍କୁ କହିଲେ କି ଆପଣ ମତେ ଆପଣଙ୍କର ଅସଲ ପରିଚୟ ଦିଅନ୍ତୁ। ହଠାତ୍ ସେ ବାନର ହନୁମାନଙ୍କ ରୂପ ନେଇଗଲେ। ହନୁମାନ ଭୀମଙ୍କର ଭାଇ, କାରଣ ସେ ଦୁଇ ଜଣ ଯାକ ପବନ ପୁତ୍ର। ତାପରେ ଭୀମ ତା ଭାଇଙ୍କୁ ପ୍ରଣାମ ଜଣେଇଲା। ହନୁମାନ ଭୀମଙ୍କୁ ଆଶୀର୍ବାଦ କରିକି ଆଉ ସୁଗନ୍ଧ ବନର ରାସ୍ତା କହିଦେଲେ। ଏଇ ଘଟଣା ପରେ ଭୀମ ଜଙ୍ଗଲକୁ ଯାଏ ଏବଂ ବହୁତ ସାରା ରାକ୍ଷସଙ୍କୁ ପରାଜିତ କରେ, ଯେଉଁମାନେ ଜଙ୍ଗଲ ଦଖଲ କରିକି ରଖିଥିଲେ। ତାପରେ ସେ ସବୁ ଫୁଲକୁ ଏକତ୍ର କରିକି ଯାହାକୁ ସେ ପରେ ଦ୍ରୌପଦୀଙ୍କୁ ଉପହାର ଦେଲେ। ଆଉ ଏମିତି ଅନେକ ସଂଘର୍ଷ ପରେ ପାଣ୍ଡବଙ୍କର ବନବାସ ଶେଷ ହେଲା। ଆଉ ତାପରେ ଯେତେବେଳେ ଯୁଧିଷ୍ଠିର ତାଙ୍କ ରାଜ୍ୟକୁ ଫେରିବାକୁ ଚାହାନ୍ତି, ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ କିଛି ନ ଦେବାକୁ ଅସ୍ୱୀକାର କରେ, ଯାହାର ପରିଣାମ ସ୍ୱରୂପରେ ଗୋଟେ ଭୟଙ୍କର ଯୁଦ୍ଧ ହୁଏ, ଯାହାର ନାଁ ମହାଭାରତ, ଯାହାର ଗୋଟେ ପଟେ କୌରବ ଥିଲେ ଆଉ ଆର ପଟେ ପାଣ୍ଡବ ଥିଲେ। ପାଣ୍ଡବମାନେ ହିଁ କୌରବଙ୍କୁ ପରାଜିତ କଲେ। ଆଉ ଯୁଦ୍ଧର 16ତମ ଦିନରେ ଭୀମ ଦୁଃଶାସନକୁ ମାରି ତା ରକ୍ତକୁ ପାନ କଲା ଆଉ ତାର ପ୍ରତିଜ୍ଞା ସମ୍ପୂର୍ଣ୍ଣ କରେ। ଯୁଦ୍ଧର 18ତମ ଦିନରେ ଶେଷରେ କେବଳ ଦୁର୍ଯ୍ୟୋଧନ ବଞ୍ଚିଥିଲା। ଦୁର୍ଯ୍ୟୋଧନ ଗୋଟେ ହ୍ରଦ ଭିତରେ ଲୁଚିକି ରହିଥିଲା। କୃଷ୍ଣ ଆଉ ପାଣ୍ଡବମାନେ ଦୁର୍ଯ୍ୟୋଧନକୁ ଖୋଜିକି ବାହାର କଲେ ଆଉ ଦୁର୍ଯ୍ୟୋଧନକୁ ସେ ହ୍ରଦରୁ ବାହାର କରିକି ନେଇକି ଆସିଲେ। ଯୁଧିଷ୍ଠିର ଦୁର୍ଯ୍ୟୋଧନ ସାମ୍ନାରେ ଗୋଟେ ପ୍ରସ୍ତାବ ରଖିଲେ। ଦୁର୍ଯ୍ୟୋଧନ ତାର ଇଚ୍ଛା ଅନୁସାରେ ଯେକୌଣସି ଅସ୍ତ୍ର ଦ୍ୱାରା ପାଣ୍ଡବମାନଙ୍କ ମଧ୍ୟରୁ ସେ ଯାହା ସାଙ୍ଗରେ ଚାହିଁବ ଯୁଦ୍ଧ କରିପାରିବ। ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କୁ କଥା ଦିଏ କି ଯଦି ସେ ଜିତିଯାଏ, ତାହେଲେ ସେ ପରବର୍ତ୍ତୀ ରାଜା ହେଇ ଶାସନ କରିବ। ପ୍ରତିଦ୍ୱନ୍ଦ୍ୱୀ ବାଛି ନେବାର ପ୍ରସ୍ତାବ ଦେଲା ପରେ ଦୁର୍ଯ୍ୟୋଧନ ଭୀମକୁ ହିଁ ତାର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବାଛିଲା। ତାପରେ ଦୁଇ ଜଣ ଯାକ ଗୋଟିଏ ଜାଗାରେ ଉପସ୍ଥିତ ହେଇ ଏବଂ ଦୁଇ ଜଣ ଯାକ ଗଦା ଧାରଣ କଲେ। ଭୀମ ପାଖରେ ଶ୍ରେଷ୍ଠ ଶକ୍ତି ଥିଲା, କିନ୍ତୁ ଦୁର୍ଯ୍ୟୋଧନ ପାଖରେ ଶ୍ରେଷ୍ଠ କୌଶଳ ଥିଲା। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଗଦା ଯୁଦ୍ଧ ଚାଲିଥିଲା, ସେତେବେଳେ କୃଷ୍ଣ ତାଙ୍କ ଜଙ୍ଘକୁ ମାରି ଭୀମଙ୍କୁ ଇସାରା କଲେ। ଭୀମ ସେ ଇସାରାକୁ ସାଙ୍ଗେ ସାଙ୍ଗେ ବୁଝିଗଲା। ଆଉ ଯେତେବେଳେ ଦୁର୍ଯ୍ୟୋଧନ ଲମ୍ଫ ମାରି ଭୀମ ଉପରକୁ ଆକ୍ରମଣ କରିବାକୁ ଯାଏ, ଭୀମ ତାର ଗଦା ଦ୍ୱାରା ଦୁର୍ଯ୍ୟୋଧନର ଜଙ୍ଘକୁ ଆକ୍ରମଣ କରେ, ଯାହା ଫଳରେ ସେ ମାଟିରେ ପଡ଼ିଯାଏ। ତାପରେ ଭୀମ ତା ଜଙ୍ଘକୁ ପ୍ରହାର କରେ। ଦୁର୍ଯ୍ୟୋଧନକୁ ପରାଜିତ କଲା ପରେ ଭୀମ ବାରମ୍ବାର ତା ମାଥାକୁ ମାରି ଚାଲେ ଆଉ ପାଗଳ ଭଳିଆ ସିଏ ଦୁର୍ଯ୍ୟୋଧନକୁ ନେଇକି ପରିହାସ କରେ। ଏଇ ଦୃଶ୍ୟ ଦେଖି ବଳରାମ କ୍ରୋଧରେ ଭୀମ ତାଙ୍କ ହଳ ନେଇ ଭୀମ ଉପରକୁ ଆକ୍ରମଣ କରିବାକୁ ଯାଆନ୍ତି, କିନ୍ତୁ କୃଷ୍ଣ ତାଙ୍କୁ ବାଧା ଦିଅନ୍ତି। କୃଷ୍ଣ ତାଙ୍କ ଭାଇଙ୍କୁ ଭୀମର ଶପଥ ଆଉ କଳିଯୁଗର ଆଗମନର କଥା କହି ଶାନ୍ତ କରାନ୍ତି। କୁରୁକ୍ଷେତ୍ରର ଯୁଦ୍ଧ ପରେ ଭୀମ ଅଶ୍ୱତ୍ଥାମାଙ୍କ ପଛରେ ଯେ ପାଣ୍ଡବ ଶିବିର ଉପରେ ରାତିରେ ଆକ୍ରମଣ କଲା, ଯୋଉଥିପାଇଁ ଦ୍ରୌପଦୀଙ୍କର ସମସ୍ତ ସନ୍ତାନ ମରିଗଲେ। ତାପରେ ଭୀମ ଅଶ୍ୱତ୍ଥାମାକୁ ଧରି ପକାଏ, କିନ୍ତୁ ତାକୁ ମାରିପାରେ ନା, କାରଣ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ କି ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ତାପରେ ଭୀମ ତାର ସବୁଠାରୁ ଶକ୍ତିଶାଳୀ ମଣିକୁ ନେଇ ଆସେ ଆଉ ସେ ମଣିକୁ ଦ୍ରୌପଦୀଙ୍କୁ ଦେଇ ସେ ତାଙ୍କୁ ଶାନ୍ତ କରାଏ। ଯୁଦ୍ଧ ପରେ ଭୀମ କୌରବଙ୍କର ମାତା ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କୁ କ୍ଷମା ମାଗିବାକୁ ଯାଏ। ସେତେବେଳେ ଧୃତରାଷ୍ଟ୍ର ଭୀମକୁ ଆଲିଙ୍ଗନ କରି ତାଙ୍କୁ ମାରିବାର ପରିକଳ୍ପନା କରେ, କିନ୍ତୁ କୃଷ୍ଣ ସେଠି ହସ୍ତକ୍ଷେପ କରି ଭୀମ ଜାଗାରେ ଗୋଟେ ଧାତୁ ମୂର୍ତ୍ତି ସ୍ଥାପନ କରନ୍ତି ଆଉ ସେ ମୂର୍ତ୍ତିକୁ ଆଲିଙ୍ଗନ କରିକି ତାକୁ ସେ ଭାଙ୍ଗି ଦିଅନ୍ତି। ଆଉ ତାପରେ ଧୃତରାଷ୍ଟ୍ରଙ୍କର ରାଗ ଶାନ୍ତ ହୁଏ। ଆଉ ତାର ଅନେକ ବର୍ଷ ପରେ କଳିଯୁଗ ଆରମ୍ଭ ହୁଏ। ସକଳ ପାଣ୍ଡବମାନେ ରାଜ୍ୟର ଭାର ପରକ୍ଷିତକୁ ଦେଇ ହିମାଳୟ ଆଡ଼କୁ ତାଙ୍କର ଅନ୍ତିମ ଯାତ୍ରା ପାଇଁ ଅଗ୍ରସର ହୁଅନ୍ତି। ଯାତ୍ରା ପଥରେ ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ ସମସ୍ତେ ଜଣ ଜଣ କରି ମୃତ୍ୟୁ କୋଳରେ ଶୋଇପଡ଼ନ୍ତି। ଭୀମ ଯୁଧିଷ୍ଠିରଙ୍କୁ ଏ ମୃତ୍ୟୁର କାରଣ ସବୁ ପଚାରନ୍ତି। ସେତେବେଳେ ଯୁଧିଷ୍ଠିର ଭୀମଙ୍କୁ ସବୁ ସତ କଥା କୁହନ୍ତି। ଏଇଥିପାଇଁ ଭୀମ ମୃତ୍ୟୁ କୋଳରେ ଶୋଇପଡ଼ିଲେ, ତାପରେ ତାର କାରଣ ପାଇଁ ସେ ପ୍ରଶ୍ନ କଲେ। ସେତେବେଳେ ଯୁଧିଷ୍ଠିର ଭୀମଙ୍କୁ କହିଲେ, ତାର ଅହଙ୍କାର, ଲାଳସା ଆଉ ଯୁଦ୍ଧ କାମନା ପାଇଁ ତାଙ୍କର ମୃତ୍ୟୁ ହେଲା। ତାପରେ ଭୀମ ତାଙ୍କର ପିତା ପବନ ଦେବଙ୍କ ସାଙ୍ଗରେ ସ୍ୱର୍ଗକୁ ଚାଲିଗଲେ। ଆଉ ଏଇଟା ଥିଲା ଭୀମର ସମ୍ପୂର୍ଣ୍ଣ କାହାଣୀ। ଆପଣଙ୍କୁ ଆମର ଭିଡିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ।